ଆପଣମାନଙ୍କର କୀଚକ ବଧରେ ସ୍ୱଭାବ କବି ଗଙ୍ଗାଧର ମେହର ଲିଖନୀ ଦେଲେ, ସଂସାର ପଥରେ ପାଦ ଥାପୁ ଥାପୁ ସରି ସରି ଆସେ ଦିନ।
ହଁ। ହେଇ। ମେହେର ଲେଖିଲେ ଲେଖିଲେ ଲେଖିଲେ। ଥାପୁ ଥାପୁ।
ଏ ସଂସାର ପଥରେ ଆମେ ଯେତେବେଳେ ଆଗେଇ ଆଗେଇ ଚାଲିଛେ, ଗୋଟିଏ ଗୋଟିଏ ଦିନ ସରି ଆସୁଛି। ପଥ ଯେବେ ଝୁରେ ପଥିକ ପାଦକୁ, ଏ ସଂସାରର ପଥ ଯେବେ ପଥିକର ପାଦ ଚିହ୍ନକୁ ଝୁରେ, ତା ଜୀବନ ସିନା ଧନ୍ୟ।
ଆଦକୁ। ଧନ୍ୟ।
ସେ ଲୋକର, ସେ ମହତ ବ୍ୟକ୍ତିର ଜୀବନ ହେଉଛି ଧନ୍ୟ। ତେବେ ଆଜି ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ ଆଲୋଚନା କରିବା।
ତେବେ ହଁ।
ସେ ବ୍ୟକ୍ତିତ୍ୱ କିଏ? ସୁଭାଷିତ ରତ୍ନମ ଭାଣ୍ଡାଗାରମରେ ରାମ ନାରାୟଣ ଆଚାର୍ଯ୍ୟ ଉଲ୍ଲେଖ କଲେ, ଲିଖନୀ ଦେଲେ, କାନ୍ତା ରତ୍ନଂ ଜନକ ତନୟା କାଳ ରତ୍ନଂ ବସନ୍ତ।
କଲେ। ଦେଲେ।
ବାଣୀ ରତ୍ନମ ସରସ କବିତା ବାସ ରତ୍ନମ ଚକାଶୀ। ନିଶି ରତ୍ନମ ଚନ୍ଦ୍ରମା ଶୟନଂ ସୁଖ ରତ୍ନମ ଶଶିମୁଖୀ। ସଭା ରତ୍ନଂ ବିଦ୍ୟାଶ୍ରବଣଂ ପୁଣ୍ୟରତ୍ନମ ହରି କଥା। ସୁଭାଷିତମ ରତ୍ନମରେ ଭାଣ୍ଡାଗାରମରେ ଉଲ୍ଲେଖ କଲେ ଆପଣ ମାନଙ୍କର ରାମ ନାରାୟଣ ଆଚାର୍ଯ୍ୟ, କାନ୍ତା ରତ୍ନଂ ଜନକ ତନୟା।
ଆଚାର୍ଯ୍ୟ। ତନୟା।
କାନ୍ତା ବୋଲନ୍ତେ କି ନାରୀ, ନାରୀ ମାନଙ୍କ ମଧ୍ୟରେ ରତ୍ନ ହେଉଛନ୍ତି ଜନକ ତନୟା ମା ସୀତା।
ନାରୀ। ଏ। ସୀତା।
କାଳ ରତ୍ନଂ ବସନ୍ତ, କାଳ ବୋଲନ୍ତେ ସମୟ ବା ଋତୁ, ଋତୁମାନଙ୍କ ମଧ୍ୟରେ ରତ୍ନ ବା ରାଜା ହେଉଛନ୍ତି ବସନ୍ତ।
ଋତୁ। ରତ୍ନ। ବସନ୍ତ।
ଆପଣ ମାନଙ୍କର ସଭା ରତ୍ନ ହେଉଛି କିଏ?
ହଁ। ଏ।
ସଭା ରତ୍ନମ ବିଦ୍ୟାଶ୍ରବଣମ।
ଶ୍ରବଣ।
ସମସ୍ତ ଲୋକ ସଭାରେ ଅଛନ୍ତି ସତ, କିନ୍ତୁ ଯିଏ ବିଦ୍ୟା ଶ୍ରବଣ କରୁଛି ସେ ହେଉଛି ପ୍ରକୃତରେ ସଭାରତ୍ନ।
ଅଛନ୍ତି ସତ। କିନ୍ତୁ ହଁ।
ନିଶି ରତ୍ନମ ଚନ୍ଦ୍ରମା ଶୟନଂ। କୋଉ ରାତି ହେଉଛି ପ୍ରକୃଷ୍ଟ ରାତି?
ରାତି।
ଯେଉଁ ରାତିରେ ପୂର୍ଣ୍ଣଚନ୍ଦ୍ର ଥିବେ।
ଥିବେ।
ପୁଣି ପୁଣ୍ୟ ରତ୍ନମ ହରି କଥା।
ପୁଣି ହରିକଥା।
ପୁଣ୍ୟ ଯେତକ ଅଛି ସମସ୍ତ ପୁଣ୍ୟ ମାନଙ୍କ ଭିତରେ ରତ୍ନ ହେଉଛି ହରି କଥା।
ହରି।
ତେବେ ଏଇ ଯୋଉ ପୁଣ୍ୟ ରତ୍ନ ହରି କଥା, ପୁଣ୍ୟ ଅର୍ଜନ ହୁଏ କିପରି ବା କଣ କଲେ ପୁଣ୍ୟ ଅର୍ଜନ ହୁଏ?
କିପରି?
ଆଚ୍ଛା କୈଳାସ, ଆମେ ମାନେ ଜାଣିଛେ ଯେ ଦାନ ଦେଲେ ପୁଣ୍ୟ ଅର୍ଜନ ହୁଏ।
ଆଜ୍ଞା। ହଁ। ହଁ, ଦାନ ଦେଲେ ପୁଣ୍ୟ।
ତେବେ କଣ ଦାନ ଦେଲେ ପୁଣ୍ୟ ଅର୍ଜନ ହୁଏ?
କଣ ଦାନ ଦେଲେ? ଅନ୍ନ ଦାନ ଦେଲେ ପୁଣ୍ୟ ହୁଏ ବୋଲି ମୁଁ ଜାଣିଛି।
ଅନ୍ନ ଦାନ ଠାରୁ ପୁଣ୍ୟ ଜଗତରେ ନାହିଁ।
ହଁ।
ପିଣ୍ଡର ଧାରଣ ପାଇଁ ଅନ୍ନ ଲୋଡ଼ା ହୋଇ। ଅନ୍ନଦାନ ଠାରୁ ପୁଣ୍ୟ ଜଗତରେ ନାହିଁ।
ନାହିଁ।
ଅନ୍ନଦାନ ସବୁଠାରୁ ପୁଣ୍ୟ।
ପୁଣ୍ୟ।
ଏ ପିଣ୍ଡକୁ ଧାରଣ କରିବା ପାଇଁ ଅନ୍ନ ଲୋଡ଼ା ହେଇଥାଏ।
ପାଇଁ। ହେଇଥାଏ।
ଆପଣ ମାନଙ୍କର ଆଚାର୍ଯ୍ୟ ଚାଣକ୍ୟ ଲିଖନୀ ଦେଲେ, ଅନ୍ନଦାନ ଶ୍ରେଷ୍ଠ ଦାନ ନୁହେଁ, ଅନ୍ନଦାନ ଠୁ ଶ୍ରେଷ୍ଠ ଦାନ ଅଛି।
ହଁ। ଲେଖନି ଦେଲେ। ନା ନା। ଅଛି।
କଣ ତାହେଲେ?
ସେଇଟା କଣ?
ଆଚାର୍ଯ୍ୟ ଚାଣକ୍ୟ ଲିଖନୀ ଦେଲେ, ଅନ୍ନଦାନଂ ପରଂ ଦାନ ବିଦ୍ୟାଦାନಂ ତତଃ ପର ଅନ୍ନେନ କ୍ଷଣିକା ତୃପ୍ତି।
ଲେଖିଲେ।
ଜୀବଂ ଚ ବିଦ୍ୟୟା। ଅନ୍ନଦାନ ପରଂ ଦାନ, ଅନ୍ନଦାନ ଶ୍ରେଷ୍ଠ ଦାନ, କିନ୍ତୁ ବିଦ୍ୟାଦାନ ତତଃ ପରಂ।
କିନ୍ତୁ
ବିଦ୍ୟାଦାନ ହେଉଛି ତା ଠାରୁ ଆହୁରି ଶ୍ରେଷ୍ଠ। ଅନ୍ନେନ କ୍ଷଣିକା ତୃପ୍ତି, ଅନ୍ନଦାନ ଦେଲେ କିଛି ସମୟ ପାଇଁ ତୃପ୍ତି ଲାଭ ହୁଏ। ଯାବଜ୍ଜୀବଂ ଚ ବିଦ୍ୟୟା, ବିଦ୍ୟାଦାନ ଦେଇଥିଲେ ମଲା ପର୍ଯ୍ୟନ୍ତ ରହିବ।
ପର୍ଯ୍ୟନ୍ତ।
କିପରି? ଜ୍ଞାତିଭିର୍ବଣ୍ଟ୍ୟତେ ନୈବ ଚୌରାଣାପି ନ ନୀୟତେ ଦାନେନ ନ କ୍ଷୟଂ ୟାତି ବିଦ୍ୟାରତ୍ନଂ ମହାଧନ। ଜ୍ଞାତିଭିର୍ବଣ୍ଟ୍ୟତେ ନୈବ, କୁଟୁମ୍ବରେ ବଣ୍ଟା ହବନି।
ନୈବ। ନାଇଁ ନାଇଁ।
ଚୌରାଣାପି ନ ନୀୟତେ, ଚୋର ମଧ୍ୟ ନେଇପାରିବନି। ଦାନେନ ନ କ୍ଷୟଂ ୟାତି, ଦାନ ଦବାରେ କ୍ଷୟ ଯିବନି।
ୟାତି।
ବିଦ୍ୟାରତ୍ନ ମହାଧନ। ତେଣୁ ଆଚାର୍ଯ୍ୟ କହିଲେ ବିଦ୍ୟାରତ୍ନ ସବୁଠାରୁ ଶ୍ରେଷ୍ଠ।
ତେଣୁ ହଁ। ଶ୍ରେଷ୍ଠ।
ପୁରୋହିତ କର୍ମକାଣ୍ଡ ଲିଖନୀ ଦେଲେ।
ଦେଲେ।
ଆଚାର୍ଯ୍ୟ, ନା ନା, ବିଦ୍ୟାଦାନ ସବୁଠୁ ଶ୍ରେଷ୍ଠ ଦାନ ନୁହଁ।
ହଁ।
ଶୁଣ ଶୁଣ, ଶ୍ରେଷ୍ଠ ଦାନ କଣ?
ଶୁଣ, ବିଦ୍ୟାଦାନ କଣ କହୁଛ?
ପୁରୋହିତ କର୍ମକାଣ୍ଡ ଲିଖନୀ ଦେଲେ।
ଦେଲେ।
କୁପାରାମ ପ୍ରପାକାରୀ ତଥା ବୃକ୍ଷାଦିରୋପକ ସେତୁକାରୀ କନ୍ୟାପ୍ରଦ ସ୍ୱର୍ଗମାପ୍ନୋତି ସଂଶୟ। ଆପଣମାନଙ୍କର ପୁରୋହିତ କର୍ମକାଣ୍ଡ ଲିଖନୀ ଦେଲେ, 5 ଜଣ ଲୋକ ଅଖଣ୍ଡ ପୁଣ୍ୟ ପ୍ରାପ୍ତ ହୁଅନ୍ତି ବା ସ୍ୱର୍ଗକୁ ଯାଆନ୍ତି।
ସାର୍, ସେ 5 ଜଣ ଆମେ ମାନେ ଏଇଠି ଅଛୁ, ଆଉ ଆମର ଜଣକୁ କାଟିଦେଲେ ଆମେ 5 ଜଣ ଯିବୁ ସ୍ୱର୍ଗକୁ।
ତେବେ
କିଏ ଜଣକ କିଏ କଟିବ? ଆମ ବାୟକ ପୁଅ ସଦାବେଳେ ବାଡିଆ ଅଭ୍ୟାସ ଶିଖିକିରି ବୁଢିଏ ପାଠ ପଢେ। ନାଇଁ ନାଇଁ, ସିଏ ଆଉ ବୈକୁଣ୍ଠକୁ ଯିବନି, ଆମେ 5 ଜଣ ଯିବା।
ଶୁଣ କୈଳାସ।
ଆଜ୍ଞା।
ତାଙ୍କ ମୃଦଙ୍ଗ ନାଦ ନଦେଲେ ତମେ କିଛି କରିପାରିବନି।
ନାଇଁ।
ସେ ମୁଖ୍ୟ ଲୋକ।
ହଁ।
ତେବେ ଆପଣ ମାନଙ୍କର ପୁରୋହିତ କର୍ମକାଣ୍ଡ ଲେଖିଲେ, ସ୍ୱର୍ଗକୁ ଯିବେ କିଏ?
ଏ ବାଡିଆ ହେଇଥିଲା ଆଉ। ହଁ। କିଏ?
କୁପାରାମ ପ୍ରପାକାରୀ।
ବେ।
କୂପ ଆରାମ, କୁପାରାମ। କୂପ ବୋଲନ୍ତେ ଯିଏ କୂଅ ଖନନ କରିବ ସେ ସ୍ୱର୍ଗକୁ ଯିବ।
ହଁ। ହଁ। ମୋଟେ ସାର୍, ଏ କଥା ତ ବିଲକୁଲ ଭୁଲ।
କେମିତି?
ଠିକ କଥା କହିଲେ। ଏ କୂଅ ଯିଏ ଖୋଳିବ ସେ ସ୍ୱର୍ଗକୁ ଯିବ କି ଅଲଗା ଲୋକ ଯିବେ? ସାର୍, ଯିଏ କୂଅ ଖୋଳିବ, କାହାର ଧର ଗୋଟେ କଳିକୁଜିଆ ନାଗିଲା ନାଗିଲା, ଆଉ ସିଧା ଯିବ, କହିବ ଆଉ ଏତେ କଥା ସମ୍ଭାଳି ପାରିଲାନି, ପୁରା ଡେଇଁ ପଡିବ କୂଅକୁ ଆଉ ଗଲା ସେଇ ପଟିଆ ଦେଇ ବୈକୁଣ୍ଠକୁ ଗଲା ଆଉ।
ଶୁଣ କୈଳାସ।
ଆଉ ଆଉ କୋଉ କଥା?
ସେ କଥା ନୁହଁ। ଯେ କୂପ ଖନନ କରେ ସେ କୂପର ପାଣିକୁ ଯେତେବେଳେ ଜଣେ ତୃଷାର୍ତ୍ତ ପିଇ କରି ତୃଷା ମେଣ୍ଟାଏ, ସେ ଅନନ୍ତ ଆଶୀର୍ବାଦ ଢାଳି ଦିଏ।
କରେ, ହଁ। ହଁ। ମେଣ୍ଟାଏ। ଦିଏ।
ସେଇ ଆଶୀର୍ବାଦରେ କୂପ ଖନନ କରିଥିବା ବ୍ୟକ୍ତି ସ୍ୱର୍ଗଗମନ କରେ।
ହଁ। ବ୍ୟକ୍ତି କରେ।
ଆଉ କିଏ ସ୍ୱର୍ଗକୁ ଯାଆନ୍ତି?
ଆଉ କିଏ?
ଆରାମ ବୋଲନ୍ତେ ଉଦ୍ୟାନ ଯିଏ କରେ।
ଉଦ୍ୟାନ।
ଆଚ୍ଛା, ବଗିଚାଟିଏ କଲେ ସ୍ୱର୍ଗକୁ ଯିବ କେମିତି?
କଲେ। ସାର୍, ସେମିତି ଯଦି ନ ଯିବ, ବଗିଚାଟିଏ କଲେ, ଗୋଟେ ବଗିଚା କରିବ ମାନେ ବିଭିନ୍ନ ପ୍ରକାର ଗଛ ରହିବ, ଗୋଟେ ବଡ ବଡ ମୋଟା ଗଛ ବି ରହିବ, ତାର ମୋଟା ମୋଟା ବେଢା ବି ହବ। ସେଇ ବେଢା ଦିହରେ ଦୌଡ଼ା ଲଗେଇକି ସ୍ୱର୍ଗକୁ ଯିବ ଆଉ।
ନା କୈଳାସ।
ଆଉ ହଁ।
କଥାଟା କଣ? ଯେତେବେଳେ ବଗିଚାଟିଏ କରିବ, ଅନେକ ପ୍ରକାରର ଫୁଲ ଫଳ ଗଛ ଲଗେଇବ, ଛୋଟ ବଡଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପଶୁ ପକ୍ଷୀ ସେ ବଗିଚାରେ ଆଶ୍ରୟ ନେବେ।
କରିବ, ଲଗେଇବ।
ସେ ବଗିଚାର ଫୁଲ ଆସି ଈଶ୍ୱରଙ୍କୁ ଅର୍ପଣ କରାଯିବ ଏବଂ ଫଳ ନୈବେଦ୍ୟରେ ଲାଗିବ। ଏ ସମସ୍ତ ପୁଣ୍ୟ ଫଳ ଭୋଗ କରିବ କିଏ?
କିଏ?
ଯେ ବଗିଚା ନିର୍ମାଣ କରିଥିବ, ସେ ମଧ୍ୟ ସ୍ୱର୍ଗକୁ ଯିବ। ଆଉ କିଏ ସ୍ୱର୍ଗକୁ ଯିବ?
କିଏ?
ବୃକ୍ଷାଦି ରୂପକ, ଯିଏ ବୃକ୍ଷରୋପଣ କରିବ, ଗଛ ଲଗେଇବ, ସେ ମଧ୍ୟ ସ୍ୱର୍ଗକୁ ଯିବ। ଆଚ୍ଛା, କେଉଁ ଗଛ ଲଗେଇବ? ଆଚାର୍ଯ୍ୟ ଲିଖନୀ ଦେଲେ, ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ ୟଦି ଦୈବାତ୍ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ମହାନ ମହାନ ବୃକ୍ଷ ରୋପଣ କରିବ ଯେଉଁଥିରେ ଫଳ ଏବଂ ଛାୟା ଥିବ। ତେବେ ଯଦି ଦୈବାତ ଫଳଂ ନାସ୍ତି, ଦୈବୀ ଦୋଷରୁ ଯଦି ଫଳ ନ ହୁଏ, ଛାୟା କେନ ନିବାର୍ଯ୍ୟତେ, ତାର ଛାଇ ତ ରହିବ। ପଥିକଟିଏ ପଥଶ୍ରାନ୍ତ ମେଣ୍ଟେଇବା ପାଇଁ ଯେତେବେଳେ ବୃକ୍ଷ ମୂଳରେ ଆଶ୍ରୟ ନେବ, ସେ ମଧ୍ୟ ଅନନ୍ତ ଆଶୀର୍ବାଦ ଢାଳିଦେବ।
ଅନନ୍ତ ଆଶୀର୍ବାଦ ଢାଳିଦବ। ଓହୋ, ଏ ଗଛଟାକୁ ଯିଏ ଲଗେଇଛି ତା ବଂଶରେ ପାଣି ଦେବାକୁ କେହି ନ ରହନ୍ତି।
ନା କଳାସ, ତାଙ୍କ ଆଶୀର୍ବାଦରେ ବୃକ୍ଷରୋପଣକାରୀ ସ୍ୱର୍ଗକୁ ଯିବ।
ଆଉ
ଆଉ କିଏ ସ୍ୱର୍ଗକୁ ଯିବେ? ସେତୁକାରୀ କନ୍ୟାପ୍ରଦ, ଯେ ସେତୁ ନିର୍ମାଣ କରିବ ସେ ମଧ୍ୟ ସ୍ୱର୍ଗକୁ ଯିବ। ପୋଲଟିଏ ନିର୍ମାଣ କଲେ ଲୋକମାନେ ଯିବା ଆସିବା କରିବେ, ଆଶୀର୍ବାଦ ଢାଳି ଦେବେ। ଆଉ କିଏ ଯିବ? ଯିଏ କନ୍ୟାଦାନ ଦେବ। ଆପଣ ମାନଙ୍କର
ଯାହାର ଝିଅ ନଥିବ ସାର, ସିଏ କେମିତି କରିବ?
ଆପଣ ମାନଙ୍କର ଓଡ଼ିଆ ଭାଗବତରେ ଅତିବଡି ଜଗନ୍ନାଥ ଦାସ ସମ୍ମତି ଜଣାଇଲେ, କୁମାରୀ ଦାନେ ପୁଣ୍ୟ ଯେତେ ସରି ନୁହଇ ଜଗତେ,
ସରି ନୁହଇ ଜଗତେ।
କୁମାରୀ ଦାନରେ ପୁଣ୍ୟ ଯେତେ ସରି ନୁହଇ ଯଜ୍ଞ ସତେ। ଶହେ ଶହେ ଯଜ୍ଞ କଲେ ଗୋଟିଏ କନ୍ୟା ଦାନ କରିବାର ପୁଣ୍ୟ ଫଳ ପ୍ରାପ୍ତ ହୋଇପାରିବ ନାହିଁ। କନ୍ୟାଦାନରେ ଅନନ୍ତ ପୁଣ୍ୟ ଫଳ ରହିଛି। ତେବେ କନ୍ୟାଦାନ କଲେ ମଧ୍ୟ ସ୍ୱର୍ଗକୁ ଯିବ। ପୁରୋହିତ କର୍ମକାଣ୍ଡଙ୍କ କଥାକୁ ଖଣ୍ଡନ କଲେ ମହର୍ଷି ବେଦବ୍ୟାସ। କହିଲେ, ନା ନା, ଏ ସବୁ କଥାରେ ପୁଣ୍ୟ ନାହିଁ।
ନାହିଁ।
ପୁଣ୍ୟ ଅଛି କୋଉଠି ଶୁଣ।
କୋଉଠି?
ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନର ଦ୍ୱୟ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ। ଅଷ୍ଟାଦଶ ପୁରାଣ ରଚନା କରି ସାରିବା ପରେ ଦୁଇଟି କଥା କହିଛନ୍ତି ମହର୍ଷି ବେଦବ୍ୟାସ। ଗୋଟିଏ କଥା ହେଉଛି ପରର ଉପକାର କଲେ ପୁଣ୍ୟ ମିଳିବ ଏବଂ ପରର ଅନିଷ୍ଟ କଲେ ପାପ ହେବ। ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ମହର୍ଷି ବ୍ୟାସଦେବଙ୍କୁ ସମ୍ମାନ ଜଣାଇଲେ, ସମ୍ମତି ଜଣାଇଲେ। କହିଲେ, ବ୍ୟାସଦେବ ଠିକ କହିଲେ।
ଠିକ କହିଲେ।
କେମିତି? ଲିଖନୀ ଦେଲେ ଆଚାର୍ଯ୍ୟ ଚାଣକ୍ୟ, ସତଂ ବିହାୟ ଭଗତବ୍ୟ ସହସ୍ରଂ ସ୍ନାନମାଚରେ ଲକ୍ଷ୍ୟଂ ପରୋପକାରାୟ କୋଟି ତ୍ୟକ୍ତ୍ୱା ହରି ଭଜେ। ଆପଣ ମାନଙ୍କର ଆଚାର୍ଯ୍ୟ ଚାଣକ୍ୟ ଲିଖନୀ ଦେଲେ, ସତଙ୍ଗ ବିହାୟ ଭଗତବ୍ୟଂ, ଯଦି 100 କାମ ଥିବ ପରିତ୍ୟାଗ କରି ପ୍ରଥମେ ଭୋଜନ କରିବ। ସତଙ୍ଗ ବିହାୟ ଭଗତବ୍ୟଂ ସହସ୍ରମ ସ୍ନାନମାଚରେ, ହଜାରେ କାମ ଥିଲେ ପରିତ୍ୟାଗ କରି ପ୍ରଥମେ ସ୍ନାନ କରିବ।
ମାନେ ଗାଧେଇବ।
ଲକ୍ଷ୍ୟଂ ପରୋପକାରାୟ, ଲକ୍ଷ୍ୟ କାମ ଥିଲେ ପରିତ୍ୟାଗ କରି ପ୍ରଥମେ ପରର ଉପକାର କରିବ। କୋଟି ତ୍ୟକ୍ତ୍ୱା ହରି ଭଜେ, ଯଦି କୋଟିଏ କାମ ଥାଏ ସେ ସବୁକୁ ତ୍ୟାଗ କରି ପ୍ରଥମେ ହରିଙ୍କି ଭଜିବ। ତେବେ ହରିଙ୍କି ଭଜିବ କୋଟିଏ କାମ ଛାଡି। କାହିଁକି?
କାହିଁକି?
ବୃହତ ନାରଦୀୟ ପୁରାଣ ଲେଖିଲେ, ସବୁ କାମ ଛାଡି କାହିଁକି ହରିଙ୍କି ଭଜନ କରିବ?
ଲେଖିଲେ।
କାହିଁକି?
ହରିର ହରତି ପାପାନି ଦୁଷ୍ଟ ଚିତ୍ତରପି ସ୍ମୃତି ଅନିଚ୍ଛାୟାପି ସଂସ୍ପର୍ଶେ ଦହ୍ୟତେ ବହ୍ନି ପାବକ। ହରିର ହରତି ପାପାନି, ହରି ପାପ ହରଣ କରନ୍ତି। ଅନିଚ୍ଛାୟାପି ସଂସ୍ପର୍ଶେ ଦହ୍ୟତେ ବହ୍ନି ପାବକ। ଆମେ ମାନେ ସମସ୍ତେ ଜାଣିଛେ, ଯଦି ଜାଣତରେ ହଉ କିମ୍ବା ଅଜାଣତରେ ହଉ ଅଗ୍ନିରେ ହାତ ବାଜିଯାଏ ତେବେ ହସ୍ତ ପୋଡ଼ିବା ସୁନିଶ୍ଚିତ।
ତେବେ ସୁନିଶ୍ଚିତ।
ଜାଣିକି ହଉ କିମ୍ବା ଅଜାଣତରେ ହଉ। ଠିକ ସେମିତି ଜାଣିକରି ହଉ କିମ୍ବା ଅଜାଣତରେ ହଉ, ଯଦି ହରିଙ୍କ ନାମ ନେଇଛେ ତେବେ ଆମେ ସଂସାରରୁ ପାରି ହବା, ଆମର ସମସ୍ତ ପାପ କ୍ଷୟ ଯିବ। ଆଚ୍ଛା, ଯଦି ହରିଙ୍କ ନାମର ଏତେ ମହତ୍ଵ ରହିଛି, କିଏ କିଏ କୋଉଠି ହରିଙ୍କ ନାମ ବର୍ଣ୍ଣନା କରିଛନ୍ତି? ସଂସ୍କୃତ ଭାଗବତ ମହର୍ଷି ବେଦବ୍ୟାସ ସୁନ୍ଦର ଭାବରେ ଲିଖନୀ ଦେଲେ। ବେଦେ ରାମାୟଣେ ଚୈବ ଭାରତେ ପୁରାଣେ ତଥା ଆଦ୍ୟେ ପ୍ରାନ୍ତେ ଚ ମଧ୍ୟେ ଚ ହରିଃ ସର୍ବତ୍ର ଗୀୟତେ। ବେଦେ ରାମାୟଣେ, ବେଦରେ, ରାମାୟଣରେ, ଭାରତେ, ମହାଭାରତରେ, ପୁରାଣରେ, ସମସ୍ତ ଜାଗାରେ ଏବଂ ଆଉ କେଉଁଠି?
କେଉଁଠି?
ଆଦ୍ୟେ ପ୍ରାନ୍ତେ ମଧ୍ୟେ। ବେଦରେ ବର୍ଣ୍ଣନା କରାଯାଇଛି ହରିଙ୍କ କଥା, ରାମାୟଣରେ ଅଛି, ମହାଭାରତରେ ଅଛି, ପୁରାଣରେ ଅଛି। କେଉଁ ଜାଗାରେ ଅଛି? ଆଦ୍ୟେ ପ୍ରାନ୍ତେ ମଧ୍ୟେ। ପ୍ରଥମରେ ହରିଙ୍କ କଥା ଅଛି, ପ୍ରାନ୍ତରେ ହରିଙ୍କ କଥା ରହିଛି, ମଧ୍ୟରେ ମଧ୍ୟ ହରି କଥା ଅଛି। ତେବେ ଏ ସମସ୍ତ ଜାଗାରେ ହରିଙ୍କ କଥା ରଚନା କରାଯାଇଛି କାହିଁକି?
ତେବେ
ବର୍ଣ୍ଣନା କରାଯାଇଛି କାହିଁକି?
କାହିଁକି?
ଆପଣ ମାନଙ୍କର ଲିଖନୀ ଦେଲେ କବି, କାହିଁକି ସମସ୍ତ ଜାଗାରେ ହରିଙ୍କ କଥା ବର୍ଣ୍ଣନା କରାଯାଇଛି?
କାହିଁକି? କାହିଁକି?
ଆଚାର୍ଯ୍ୟ ଚାଣକ୍ୟ ଆପଣ ମାନଙ୍କର କହିଲେ, ବିଦେଶେ ଚ ସଖା ବିଦ୍ୟା ବିପତ୍ତୌ ଚ ସଖା ଧନ ସ୍ୱଗୃହେ ଚ ସଖା ନାରୀ ମରଣାନ୍ତେ ସଖା ହରି।
କହିଲେ,
ବିଦେଶେ ଚ ସଖା ବିଦ୍ୟା, ଯଦି ଆପଣ ବିଦେଶରେ ଥିବେ ତେବେ ବିଦ୍ୟା ହେଉଛି ସଖା।
ସଖା।
ବିପତ୍ତୌ ଚ ସଖା ଧନମ, ଯଦି ବିପଦରେ ପଡ଼ିଛନ୍ତି ଧନ ଆପଣଙ୍କୁ ଉଦ୍ଧାର କରିବ, ସଖା ସିଏ।
ସଖା।
ସ୍ୱଗୃହେ ଚ ସଖା ନାରୀ, ଯଦି ନିଜ ଘରେ ଅଛନ୍ତି ଧର୍ମପତ୍ନୀ ହେଉଛନ୍ତି ସଖା।
ନାରୀ।
କେଉଁଠି କଣ ଅଛନ୍ତି ସେ କହିବେ।
କହିବେ।
ମରଣାନ୍ତେ ସଖା ହରି, ମରଣ ପରେ ହରି ହେଉଛନ୍ତି ସଖା।
ସଖା ହରି। ପରେ
ଆଚାର୍ଯ୍ୟଙ୍କର କଥାକୁ ଖଣ୍ଡନ କଲେ ଅତିବଡି ଜଗନ୍ନାଥ ଦାସ।
କଣ କହିଲେ?
କହିଲେ, ଆଚାର୍ଯ୍ୟ, ଖାଲି କଣ ମରଣ ପରେ ସଖା?
ଆଉ?
ଆଉ କେତେବେଳେ ସଖା?
ଆଉ କେବେଳେ?
ଆପଣ ମାନଙ୍କର ଓଡ଼ିଆ ଭାଗବତରେ ଅତି ବଢି ଜଗନ୍ନାଥ ଦାସ ଲିଖନୀ ଦେଲେ, ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ତାକୁ ନ ଲାଗେ ଭବ ବାଧା, ତାକୁ ନ ଲାଗେ ଭବ ବାଧା।
ହରିଚରଣରେ ଯାହାଙ୍କର ଶ୍ରଦ୍ଧା ରହିଛି, ଏ ଭବ ବାଧା ତାଙ୍କୁ ଆଉ ଲାଗିବ ନାହିଁ।
ନାଇଁ।
ସଂସାରରୁ ତରିଯିବେ। ଆପଣ ମାନଙ୍କର ଜଗନ୍ନାଥ ଦାସ କହିଲେ, ମରଣ ପରେ ହରି ସଖା ନୁହନ୍ତି, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ହରି ସଖା। ଆଉ ଜଣେ ପୁଅ, ଓଡ଼ିଶା ମାଟିର ଗର୍ବ, ରଚନା କଲେ ମନବୋଧ ଚଉତିଶା, ଭକ୍ତ ଚରଣ ଦାସ।
ଚଉତିଶା।
ଦାସ କଣ ଲେଖିଲେ?
କହିଲେ, ଦାସେ, ଖାଲି କଣ ଭବସାଗରରୁ ତରିଯିବ? କରିବ କଣ?
କରିବ?
ଜନମ ହେଲେ ପ୍ରାଣୀ ଅବଶ୍ୟ ମରି।
ଜନମ ହେଲେ ପ୍ରାଣୀ ଅବଶ୍ୟ ମରି।
ଯଶ ରଖିବୁ ଯେବେ ଭଜ ଶ୍ରୀ ହରି।
ଭଜ ଶ୍ରୀ ହରି।
ଜନ୍ମ ହେଲେ ପ୍ରାଣୀ ନିଶ୍ଚିତ ମରିବ।
ମରିବ।
ଯଦି ହରିଙ୍କ ପଦକୁ ସେବିବ, ତେବେ ଯଶ କୀର୍ତ୍ତି ଛାଡିକି ଯିବ ଦୁନିଆରେ। ଖାଲି ପାରି ହବନି, ଯଶ ଛାଡିକି ଯିବ।
ଛାଡିକି ଯିବ।
ତେବେ ଯେଉଁ ହରିନାମକୁ ଗାଇବା ଦ୍ଵାରା ଯଶ କୀର୍ତ୍ତି ବର୍ଦ୍ଧନ ହଉଛି, ସେ ହରିନାମ କେତେ ଓଜନଦାର।
ତେବେ
ବାବା ବଳିଆ ଲିଖନୀ ଦେଲେ, ହରିନାମ କେତେ ଓଜନଦାର। ହରିନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ।
ହରି ନାମ ଯୋଡ଼ା ଅକ୍ଷରକୁ ସର ନୋହିବ ଶଗଡ଼େ ସୁନା।
ନାହିଁ ଭରି ମଶା ହାଲୁକା ଓଜନ।
ନାହିଁ ଭରି ମଶା ହାଲୁକା ଓଜନ।
ହିସାବ କରିବା ମନାରେ।
ହରି ନାମ ଯୋଡ଼ା ଅକ୍ଷରକୁ ସନେ ନୋହିବ ଶଗଡ଼େ ସୁନା।
ହରିନାମର ଯୋଡ଼ିଏ ଅକ୍ଷରକୁ ଶଗଡ଼େ ଶଗଡ଼େ ସୁନା ସରି ହେବ ନାହିଁ। କେତେ ଓଜନଦାର ହରିନାମ! ନାହିଁ ଭରି ମଶା
ହାଲୁକା ଓଜନ।
ଗୋଟେ ମଶା ଠାରୁ ବି ଓଜନ କମ ହରିଙ୍କର।
ନା ନା।
ଆଉ?
କୈଳାସ, ଭରିରେ ଓଜନ କରିପାରିବନି।
ଆଜ୍ଞା। ନାଇଁ।
ମଶା ଓଜନ ନାହିଁ।
ନାହିଁ।
ତାକୁ ହିସାବ କରିବା ଆଚ୍ଛା, ଯଦି ହିସାବ କରିପାରିବନି, ପାଇବ କେମିତି ହରିନାମ?
ମନା। କେମିତି?
ଯିଏ ଯେତେ ହେଉ ଥାଏ ଘୋଷି।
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 ତାର ସେତେ ହେଉ ଥାଏ ବେଶୀ।
ଯିଏ ଯେତେ ହେଉ ଥାଏ ଘୋଷି। ତାର ସେତେ ହେଉ ଥାଏ ବେଶୀ। ଯିଏ ଯେତେ ହେଉ ଥାଏ ଘୋଷି।
କୋଟି କୋଟି ଯତି କିଣି ନ ପାରିଲେ, କୋଟି
କୋଟି ଯତି କିଣି ନ ପାରିଲେ,
ହୃଦେ ନ ଭାବିଲେ ଚିନାରେ।
ହରି ନାମ ଯୋଡ଼ା ଅକ୍ଷର କୁମ ନହିବ ଶଗଡ଼େ ସୁନାରେ।
ଯିଏ ଯେତେ ହେଉଥାଏ ଘୋଷି, ତାର ସେତେ
ହେଉଥାଏ
ବେଶୀ।
ହରିନାମ ପାଇବ କେମିତି?
କେମିତି?
ଯିଏ ମନରେ ଯେତିକି ଘୋଷି ହବ, ତାର ସେତିକି ସେତିକି ହରିଭାବ ବଢିବ।
ବଢିବ।
କୋଟି କୋଟି ଯତି କିଣି ନ ପାରିଲେ।
ମୁନି ଋଷି ମାନେ ତପସ୍ୟା କରି କିଣି ପାରିଲେ ନାହିଁ।
ହଁ।
ନା।
ହୃଦୟ ନ ଭାବିଲେ ଚିହ୍ନାରେ।
ଚିନାରେ।
ଥରୁଟିଏ ଖାଲି ହୃଦୟରେ ଯଦି ଭାବନା କରିବ, ତେବେ ହରିନାମ କଥାର ମହତ୍ଵକୁ ବୁଝିପାରିବ।
ହଁ। ବୁଝିପାରିବ, ବୁଝିପାରିବ।
ହଁ।
ହରି ନାମକୁ କିଣିଦେଲେ କି ସେ?
ଆଚ୍ଛା କୈଳାସ, ଯେତେବେଳେ ହରିନାମ କଥାକୁ ତୁମେ ଉଚ୍ଚାରଣ କରୁଛ, ଏ ମୂଢମତି ମାନେ ତୁମକୁ କହିବେ କଣ?
ହଁ। ଯେତେବେଳେ ହଁ। ହଁ। କଣ କହିବେ?
ଆପଣ ମାନଙ୍କର ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ଲିଖନୀ ଦେଲେ।
ହଁ। ଆଚ୍ଛା ଆଚ୍ଛା।
ଦେଲେ। କଣ ଦେଲେ?
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହେ
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ହରି ନାମେ କି ରସ ଅଛି।
ଯେ ପାନ କରିଛି ସେ ସିନା ଜାଣିଛି,
ଯେ ପାନ କରିଛି ସେ ସିନା ଜାଣିଛି,
ପାନ ନ କରେ ଯେ ନ ଜାଣି କିଛି।
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ହରି ନାମେ କି ରସ ଅଛି।
ହରିନାମ ରସ କଥାକୁ ଯିଏ ପାନ କରିଛି ସିଏ ଜାଣିଛି, ଯେ ପାନ କରିନି ସେ କଥା ଜାଣିନି।
ହଁ। ଆଚ୍ଛା। ହଁ। ନା।
ନାଇଁ।
ଯଦି ମୂଢମତି ମାନେ ପ୍ରଶ୍ନ କରିବେ, ତମେ ତ ସବୁବେଳେ ହରି ହରି ହଉଛ, ହରି କଥା କଣ ଟିକେ ବୁଝେଇଲ?
ହଁ। ହଁ।
ବୁଝେଇଲ।
ଆଚ୍ଛା କୈଳାସ, ତୁମେ ବୁଝେଇ ପାରିବ?
ନାଇଁ ନାଇଁ।
ବୁଝେଇ ପାରିବନି। ବାୟା ବାବା ଉଲ୍ଲେଖ କଲେ, ସୁନ୍ଦର ଭାବରେ ଲିଖନୀ ଦେଲେ ବାୟା ବାବା।
କଣ ଲେଖିଲେ?
ବନ୍ଦ କରିବେନି।
କୁମାରୀ ପଚାରେ
ଭଉଣୀ,
କହ ବିବାହ ସୁଖ,
ବିବାହ ସୁଖରେ ମାନସ, ବିବାହ ସୁଖ।
ଉତ୍ତର ମିଳିଲା ବିବାହ କଲେ ଜାଣିବୁ ତୁ ତ।
ଜାଣିବୁ ତୁ ତରେ ମାନସ, ଜାଣିବୁ ତୁ ତ।
ସ୍ୱାମୀ ସଙ୍ଗ ସୁଖ କିପରି କେହୁ ବର୍ଣ୍ଣି ନ ପାରେ।
ବର୍ଣ୍ଣି ନ ପାରେ ରେ ମାନସ, କେହୁ ବର୍ଣ୍ଣି ନ ପାରେ।
ହରିନାମ ରସ ସେପରି ଅବ୍ୟକ୍ତ ସଂସାରେ।
କେଉଁ ସଂସାରେ ମାନସ, ଅବ୍ୟକ୍ତ ସଂସାରେ।
କୁମାରୀ ପଚାରେ ଭଉଣୀ କହ ବିବାହ ସୁଖ।
ଭଉଣୀ। ହଁ।
ଅବିବାହିତ ଝିଅଟିଏ ତା ବିବାହିତା ଭଉଣୀ କି ପ୍ରଶ୍ନ କରୁଛି, ଏ ନାନୀ, ଦିଦି, ଆଚ୍ଛା କହିଲୁ ବିବାହ
ହଁ। ପ୍ରଶ୍ନ କରୁଛି। ଆଲୋ ନାନୀ, ନାନୀ ଲୋ।
ଆଲୋ ନାନୀ,
ସୁଖ କଣ?
ନାନୀ ଲୋ,
ଆଲୋ ବିବାହର ସୁଖ କେମିତି କିଲୋ?
ତୁ ବିବାହ କଲେ ଜାଣିବୁ।
କେମିତି କିଲୋ? ହଁ।
ବିବାହିତ
ବାହାଇନି, ବାହାଇନି ଲୋ।
ତୁ ତ ବାହା ହେଇଛୁ, ଟିକେ କହୁନୁ କେମିତି ହବ।
ଆଉ
କୋଉଠି ବାହାରିବ ମତେ କହିଦଉ, ନହେଲେ ବାହାର କରିଦେଇ ଦଉନା।
ବିବାହିତ ଭଉଣୀ ଉତ୍ତର ଦଉଛି
କନ୍ୟାରେ ସେଇ ବୁଝିଲି ତୁ।
ହଁ,
ଯେ ବିବାହ ସୁଖ ବିବାହ କଲେ ଜାଣିବୁ।
ଏ
ଜାଣିବୁ।
ଉତ୍ତର ମିଳିଲା ବିବାହ କଲେ ଜାଣିବୁ ତୁ ତ।
ତୁ ତ
ଜାଣିବୁ
ସ୍ୱାମୀ ସଙ୍ଗ ସୁଖ କିପରି କେହୁ ବର୍ଣ୍ଣି ନ ପାରେ।
ପାରେ।
ସ୍ୱାମୀ ସଙ୍ଗ ସୁଖକୁ କେହି କଣ ବର୍ଣ୍ଣନା କରିପାରେ?
ହଁ। ନା ନା ନା।
ହଁ।
ହରି ନାମ ରସ ସେପରି ଅବ୍ୟକ୍ତ ସଂସାରେ।
ହଁ,
ହଁ।
ହରି ନାମ ରସ କଥା ମଧ୍ୟ କେହି ବର୍ଣ୍ଣନା କରିପାରିବେ ନାହିଁ।
କରିପାରିବେ ନା।
ତେବେ ଯଦି ଆମେ ହରିନାମ କଥା ଆଲୋଚନା କରିବା, ଲାଭ କଣ ହବ?
ହଁ। ହଁ। କଣ?
କେତେ ଜଣ ଲାଭବାନ ହେବେ?
କେତେ ଜଣ?
ତିନି ଜଣ ଲାଭବାନ ହେବେ।
କିଏ କିଏ କିଏ
ସେ ତିନି ଜଣ କିଏ? ଆପଣ ମାନଙ୍କର କପିଳେଶ୍ୱରପୁର ନିବାସୀ ଅତିବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲିଖନୀ ଦେଲେ।
ହଁ। ଲେଖିଲେ। କଣ ଲେଖିଲେ?
ଗୋବିନ୍ଦ ପ୍ରସଙ୍ଗ ବିଧାନ ହୋ ସାଧୁ ଜନ,
ଗୋବିନ୍ଦ ପ୍ରସଙ୍ଗ ବିମାନ ସାଧୁ ଜନ,
ମେଳେ ତାରଇ ତିନି ଜଣ ହୋ ସାଧୁ ଜନ। ଶ୍ରୋତା ବକତା ଯେ ପଚାରି ହୋ
ସାଧୁ ଜନେ, ଶ୍ରୋତା
କରିବା, ତିନି ଜଣ ଲୋକ ସଂସାରରୁ ତରିଯିବେ।
ଆଚ୍ଛା।
ସେ ତିନି ଜଣ କିଏ?
ଗାୟକ ବାୟକ ଡାହାଣ ପାଳିଆ, ଏ ତିନି ଜଣ ତରିବେ ଆଉ।
ନା କୈଳାସ।
ଆଉ?
ଶ୍ରୋତା, ଯିଏ ଗୋବିନ୍ଦ ରସ କଥା ଶୁଣେ, ସେ ତରିଯାଏ ସଂସାରରୁ।
ତରିଯାଏ।
ଦ୍ୱିତୀୟରେ ବକ୍ତା, ଯେ ହରି କଥା ଆଲୋଚନା କରେ, ସେ ମଧ୍ୟ ସଂସାରରୁ ତରିଯାଏ।
ଦ୍ୱିତୀୟରେ ବକ୍ତା। କରେ।
ତୃତୀୟରେ କିଏ ତରେ?
କିଏ?
ପଚାରି।
ପଚାରି।
ଯେ ପ୍ରଶ୍ନ କରେ ହରି କଥା ବାବଦରେ, ଜାଣିବା ପାଇଁ ଯାହାର ମନରେ ଆଗ୍ରହ ଥାଏ, ସେ ମଧ୍ୟ ସଂସାରରୁ ତରିଯାଏ। ତେବେ ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ ଟିକେ କରିବା।
ତେବେ
ଶୁକ বলে আমার কৃষ্ণ গিরি তুলিছিল, হরি বলে আমার রাধা শক্তি সঞ্চারী।
বলে আমার কৃষ্ণ গিরি তুলিছিল, সারি বলে আমার রাধা শক্তি সঞ্চারী।
শুক বলে আমার কৃষ্ণ মদন মোহন।
শুক বলে আমার কৃষ্ণ মদন মোহন।
সারি বলে আমার রাধা বামে যত
সারি বলে আমার রাধা বামে যত।
শুক বলে আমার কৃষ্ণ শিরে ময়ূর পাখা, সারি বলে আমার রাধা নাম তাতে লেখা।
বলে আমার রাধা
শিরে ময়ূর পাখা,
সারি বলে আমার রাধা লেখা।
শুক বলে আমার কৃষ্ণ জগতর গুরু, সারি বলে আমার রাধা প্রেম কল্পতরু।
বলে আমার কৃষ্ণ জগতর গুরু, সারি বলে আমার কৃষ্ণ প্রেম তরু।
ভজন কর রে,
ভজন কর রে,
ভজন কর রে,
ভজন কর রে,
রাধে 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 ভজন কর রে,
রাধে রাଧେ ରାଧେ ରାଧେ ଭଜନ କର ରେ,
রাধে কৃষ্ণ রাধে কৃষ্ণ ভজন কর রে,
ରାଧେ କୃଷ୍ଣ ରାଧେ କୃଷ୍ଣ ଭଜନ କର ରେ,
হরে কৃষ্ণ হরে রাম ভজন কর রে,
ହରେ କୃଷ୍ଣ ହରେ ରାମ ଭଜନ କର ରେ,
সিয়া রাম সিয়া রাম ভজন কর রে,
ସିଆ ରାମ ସିଆ ରାମ ଭଜନ କର ରେ,
নিত্য অভিরাম নাম ভজন কর রে,
ନିତ୍ୟ ଅଭିରାମ ରାମ ଭଜନ କର ରେ,
ভজন কর রে,
ଭଜନ କର ରେ,
ভজন কর রে, রাধে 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 ভজন কর রে, রাধে কৃষ্ণ রাধে কৃষ্ণ ভজন কর রে, হরে কৃষ্ণ হরে রাম ভজন কর রে, নিত্য অভিরাম নাম ভজন কর রে, ভজন কর রে। ତେବେ ସେଇ ଭଗବାନ ଶ୍ରୀହରି ଉପସ୍ଥିତ ସମସ୍ତ ଜନତା, ଏ ଗ୍ରାମ ତଥା ଏ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦେ ଏକବାର।
ହରି ବୋଲ।
ଆମେମାନେ ପ୍ରଥମ ଆଲୋଚନାରେ ଶ୍ଲୋକଟିଏ ପାଠ କରିଥିଲେ। ଲକ୍ଷ୍ୟ ଦେବେ ବିଦଗ୍ଧ ମଣ୍ଡଳୀ, ମୋ ମା ମାନେ। କାନ୍ତା ରତ୍ନଂ ଜନକ ତନୟା। କାନ୍ତା ବୋଲନ୍ତେ ନାରୀ।
ନାରୀ।
ନାରୀ ମାନଙ୍କ ମଧ୍ୟରେ ରତ୍ନ ହେଲେ ମା ସୀତା। ପ୍ରଥମେ ଦେଖିବା ନାରୀ କିଏ, କାହାକୁ ଆମେ ନାରୀ ବୋଲି କହିବା।
କିଏ? କହିବା।
ଆପଣ ମାନଙ୍କର ପଣ୍ଡିତ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ ଲିଖନୀ ଦେଲେ।
ଲିଖନୀ ଦେଲେ।
ନାରୀ କିଏ?
ନାରୀ କିଏ?
ଯା ରାକା ଶଶି ଶୋଭନା ଗତ ଘନା ସା ଯାମିନୀ ଯାମିନୀ। ଯା ସୌନ୍ଦର୍ଯ୍ୟ ଗୁଣାନ୍ୱିତା ପତିରତା ସା କାମିନୀ କାମିନୀ। ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ। ଯା ଲୋକ ଦ୍ୱୟ ସାଧନେ ତନ୍ନିଭୃତା ସା ଚାତୁରୀ ଚାତୁରୀ। ଆପଣମାନଙ୍କର ପଣ୍ଡିତ ବିଶ୍ୱନାଥ କବିରାଜ ଲିଖନୀ ଦେଲେ, ଯା ରାକା ଶଶି ଶୋଭନା ଗତ ଘନା, ଯେଉଁ ରାତିରେ ପୂର୍ଣ୍ଣଚନ୍ଦ୍ର ଥିବେ ସେ ହେଉଛି ପ୍ରକୃତ ରାତି। ପୁଣି ଯା ସୌନ୍ଦର୍ଯ୍ୟ ଗୁଣାନ୍ୱିତା ପତିରତା, ଯେଉଁ ନାରୀ ସୌନ୍ଦର୍ଯ୍ୟ ହେଇଥିବ, ଗୁଣ ସୌନ୍ଦର୍ଯ୍ୟକୁ ଯେଉଁ ନାରୀ ଧାରଣ କରିଥିବେ ଏବଂ ପତିବ୍ରତା ହୋଇଥିବେ, ସେ ହେଉଛନ୍ତି ପ୍ରକୃଷ୍ଟ ନାରୀ। ଆଉ କଣ ସଂସାରରେ ମଧୁର ଜିନିଷ କଣ? ଗୋବିନ୍ଦ ରସ ପ୍ରମୋଦ ମଧୁରା। ଯା ଲୋକ ଦ୍ୱୟ ସାଧନୀ ତନ୍ନିଭୃତା ସା ଚାତୁରୀ ଚାତୁରୀ। ଏବଂ ଯେଉଁ ଜିନିଷଟି ଲୋକଙ୍କ ଉପକାର କରିପାରେ ତାହା ହେଉଛି ପ୍ରକୃତରେ ଚତୁର।
ଚତୁର।
ଆପଣ ମାନଙ୍କର ଯିଏ ପତିବ୍ରତା ରମଣୀ ସେ ହେଉଛି ଉତ୍କୃଷ୍ଟ ନାରୀ। ଏଇ କଥାକୁ ପ୍ରମାଣ ଦେବା ପାଇଁ ଯାଇ ଗୋଟିଏ ଛୋଟିଆ ବହି ଲେଖିଥିବା କବି ଆପଣ ମାନଙ୍କର ମାର୍ଗଶିର ମାସରେ ମା ମାନେ ଲିପା ପୋଛା କରି ଛୋଟିଆ ଚଟି ବହିଟିଏ ପଢନ୍ତି। ସେ ବହିଟି କଣ କଳାସ?
କଣ?
ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ପୁରାଣ।
କବି ହେଉଛନ୍ତି ବଳରାମ ଦାସ।
ଦାସ।
ସୁନ୍ଦର ଭାବରେ ଲିଖନୀ ଦେଲେ।
ଦେଲେ।
ପତିବ୍ରତା କିଏ?
କିଏ?
ସ୍ୱାମୀଙ୍କ ଆଜ୍ଞାକୁ ଯେହୁ ନ ପକାଏ ତଳେ,
ନ ପକାଏ ତଳେ,
ସ୍ୱାମୀଙ୍କ ଆଜ୍ଞାକୁ ଯେହୁ
ନ ପକାଏ ତଳେ, ନ ପକାଏ ତଳେ,
ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ
ଚଳେ, ସୁଖୀ ହୋଇ ଚଳେ।
ରହ, ବ୍ରେକ୍ ଦିଅ, ବ୍ରେକ୍।
ଆଚ୍ଛା ଆଚ୍ଛା।
ତେବେ ସ୍ୱାମୀଙ୍କ ଆଜ୍ଞାକୁ ଯେହୁ ନ ପକାଏ ତଳେ, ଯେ ସ୍ୱାମୀର ଆଜ୍ଞାକୁ ତଳେ ପକାନ୍ତି ନାହିଁ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ।
ନାହିଁ।
ଚଳେ।
ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ ଏବଂ ସୁଖରେ ସୁଖୀ ହୁଏ। ସେ ହେଉଛନ୍ତି ପ୍ରକୃତରେ ପତିବ୍ରତା ରମଣୀ। ଏବଂ ଏଇ କଥାରେ ଆପଣମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହର ଲିଖନୀ ଦେଲେ।
ଏବଂ ଦେଲେ।
କଣ ଲିଖନୀ ଦେଲେ?
କଣ ଦେଲେ?
ପତିବ୍ରତା ରମଣୀ କିଏ?
କିଏ?
ଗଙ୍ଗାଧର ମେହର ଲେଖିଲେ, ସ୍ୱାମୀ ଯା କହିବେ ଦୁଷ୍କର ହେଲେ ପାଳନେ ହେବୁ ତତ୍ପର।
ପାଳନେ ହେବୁ ତତ୍ପର ରେ ବୋଲା, ପାଳନେ ହେବୁ ତତ୍ପର।
ଥରେ ଯା ମାରିବେ ଆଉ ତହିଁ କେବେ ନ ହୋଇବୁ ଅଗ୍ରସର।
ନହୋଇବୁ ଅଗ୍ରସର ରେ ଭୋଲା, ନହୋଇବୁ ଅଗ୍ରସର।
କହିବେ ଦୁଷ୍କର ହେଲେ ହେ ପାଳନେ ହେବୁ ତତ୍ପର। ସ୍ୱାମୀ ଯାହା ଆଜ୍ଞା ଦେବେ, ଯେତେ ଦୁଷ୍କର ହେଉ, ତାକୁ ପାଳନ କରିବା ପାଇଁ ଆଗଭର ହବ।
ଆଚ୍ଛା।
ପରେ ଯାହା ବାରିବେ, ଆଉ ତହିଁ ନ ହୋଇବ ଅଗ୍ରସର, ଆଉ ସେ କଥାରେ ମନ ଦବ ନାହିଁ। ଆଚ୍ଛା, ସ୍ୱାମୀଙ୍କ ଆଜ୍ଞାକୁ ପାଳନ କରିବ କାହିଁକି? ସ୍ୱାମୀ କିଏ କି? ବାଲ୍ମୀକି ରାମାୟଣ ଲିଖନୀ ଦେଲେ। ସ୍ୱାମୀ କିଏ?
କିଏ?
ପତି ଅଟେ ପତିବ୍ରତା ନାରୀର ଦେବତା। ପତି ଗତି ପତି ବନ୍ଧୁ ପତି ଗୁରୁ ତ୍ରାତା
ପତି ଗୁରୁ
ସ୍ୱାମୀ ଅଟେ ପତିବ୍ରତା ନାରୀର ଦେବତା। ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଉଛନ୍ତି ବନ୍ଧୁ, ସ୍ୱାମୀ ହେଉଛନ୍ତି ଗତି। ପତିବ୍ରତା ନାରୀର ସର୍ବସ୍ୱ ହେଉଛନ୍ତି ସ୍ୱାମୀ। ଆଚ୍ଛା, ଆପଣ ମାନଙ୍କର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲିଖନୀ ଦେଲେ ପତିବ୍ରତା ନାରୀ କିଏ?
ଲେଖିଲେ।
ଲିଖନୀ ଦେଲେ ଜଗନ୍ନାଥ ଦାସ, ଯେ ନାରୀ ହରି ପ୍ରାୟ ନୀତି ସେବା କରନ୍ତି ନିଜ
ପତି, ସେବା କରଇ ନିଜ ପତି, ସେବା କରଇ ନିଜ ପତି।
ସେ ନାରୀ ଲକ୍ଷ୍ମୀ ପ୍ରାୟ ହୋଇ ପତିବ୍ରତା ସେ
ପତିବ୍ରତା ସେ
ଯେ ନାରୀ ହରିପ୍ରାୟ ନୀତି ସେବା କରନ୍ତି ନିଜ ପତି, ହରିଙ୍କ ପ୍ରାୟ ନିଜ ପତିଙ୍କର ସେବା କରନ୍ତି, ତେବେ ସେ ନାରୀ ଲକ୍ଷ୍ମୀ ପ୍ରାୟ ହୋଇ। ଯଦି ସ୍ୱାମୀ ହୁଅନ୍ତି ହରି, ତେବେ ସ୍ତ୍ରୀ କଣ ହେବେ? ଲକ୍ଷ୍ମୀ ହେବେ। ସେ ନିଜେ ଲକ୍ଷ୍ମୀ ସ୍ୱରୂପିଣୀ ହୁଅନ୍ତି। ପତିବ୍ରତା ସେ ଅଟଇ। ଲକ୍ଷ୍ମୀ ପରମ ପତିବ୍ରତା। ସ୍ୱାମୀଙ୍କର ସେବା କଲେ ପତିବ୍ରତା ହବ। ଆଚ୍ଛା, ସ୍ୱାମୀଙ୍କ ସେବା କରିବ କାହିଁକି? ରତ୍ନରେଣୁ ଲେଖିଲେ, ସ୍ୱାମୀଙ୍କ ସେବା କାହିଁକି କରିବ?
କାହିଁକି ସ୍ୱାମୀ ସେବା କରିବ?
ବ୍ରତ ଉପବାସ ଯଜ୍ଞ ଆଦି କର୍ମେ ନାରୀର ନାହିଁ ମୁକ୍ତି।
ଭଲାରେ ଭଲାରେ ନାରୀର ନାହିଁ ମୁକ୍ତି।
ମୁଖ୍ୟ ପଦ ତାରେ ମିଳଇ ଅଛି ରେ।
ମୁଖ୍ୟ ପଦ ତାରେ ମିଳଇ ଅଛି ରେ।
ପୂଜୁଥିଲେ ସଦା ପତି।
ଭଲାରେ ଭଲାରେ ପୂଜୁଥିଲେ ସଦାପତି।
ବ୍ରତ ଉପବାସ ଯଜ୍ଞ ଆଦି କର୍ମରେ ନାରୀ ମୁକ୍ତି ଲାଭ କରେ ନା।
ନା।
ତାର ମୁଖ୍ୟ ପଦ କେଉଁଠି?
କେଉଁଠି?
ପୂଜୁଥିଲେ ସଦା ପତି। ପତିଙ୍କର ସେବା କଲେ ନାରୀ ମୁଖ୍ୟ ପଦ ପ୍ରାପ୍ତ ହୁଏ। ଆଚ୍ଛା, ଯଦି ନ କରେ?
ନ କରେ।
ଗଙ୍ଗାଧର ମେହର ଲିଖନୀ ଦେଲେ, ଯଦି ସ୍ୱାମୀ ଭକ୍ତି ନ କରିବ କଣ ହବ?
କଣ ହବ?
ସ୍ୱାମୀ ଭକ୍ତି ବିନା କିବା କୁଳବଧୂ ତନୟ ବିନୟ ବିନା,
ତନୟ ବିନୟ ବିନା,
ବନିତା ବିନା କି ଭୋଗ୍ୟ କୀର୍ତ୍ତି ବିନା ଜୀବନ ନିଷ୍ଫଳ ସିନା।
ଜୀବନ ନିଷ୍ଫଳ ସିନା।
ସ୍ୱାମୀ ସେବା କିବା କୁଳବଧୂ। ସ୍ତ୍ରୀ ଥାଇ ଯଦି ସ୍ୱାମୀର ସେବା ନ କରେ, ସେ ସ୍ତ୍ରୀ ଥାଇ ଯାହା ନଥାଇ ପୁଣି ତନୟ ବିନୟ ବିନା ପୁଅଟିଏ ଅଛି, ଯଦି ବିନମ୍ରତା ଭାବ ନାହିଁ, ସେ ପୁଅ ଥାଇ ଯାହା ନଥାଇ ସେଇଆ।
ସେଇଆ। ପୁଣି ଅଛି। ନାହିଁ। ସେଇଆ।
ବନିତା ବିନା କି ଭୋଗ୍ୟ? ସବୁ ଜିନିଷ ପାଖରେ ଅଛି, ସହଧର୍ମିଣୀ ନାହିଁ, ତାହେଲେ ସଂସାରରେ ଭୋଗ୍ୟ ନାହିଁ।
ଅଛି। ନାହିଁ। ନାହିଁ।
କୀର୍ତ୍ତି ବିନା ଜୀବନ ନିଷ୍ଫଳ ସିନା। ଯଦି ଜୀବନର କୀର୍ତ୍ତି ନାହିଁ, ସେ ଜୀବନ ବୃଥା। ଯଦି କୀର୍ତ୍ତି ନାହିଁ, ତେବେ ଜୀବନଟି ହେଉଛି ବୃଥା। ଆପଣ ମାନଙ୍କର ଅନେକ ପତିବ୍ରତା ରମଣୀଙ୍କ ମଧ୍ୟରେ କିଛି ସତୀ ରମଣୀ ଅଛନ୍ତି। ସେ ସତୀ କିଏ? ସତୀ ପଦବାଚ୍ୟ କିଏ ହେବେ? ସତ୍ୟା ସୁନିତ୍ୟ ପ୍ରିୟ ଦର୍ଶନାସୁ କଲ୍ୟାଣଶୀଳା ସୁପତିବ୍ରତାସୁ ସୌଭାଗ୍ୟ ଯୁକ୍ତାସୁ ଗୁଣ ନିତ୍ୟାସୁ ଏତାନେ ଗୁଣେ ଦିବ୍ୟାଙ୍ଗନାସୁ। ଆପଣ ମାନଙ୍କର ସତୀ ରମଣୀ କିଏ? ସତ୍ୟା ସୁନିତ୍ୟ ପ୍ରିୟ ଦର୍ଶନାସୁ, ସମସ୍ତଙ୍କ ପ୍ରତି ପ୍ରିୟ ଦର୍ଶନ, ଭଲ ଦର୍ଶନ ଥିବ, ଭଲ ବିଚାର ଥିବ, କଲ୍ୟାଣଶୀଳାସୁ, ସମସ୍ତଙ୍କ ପାଇଁ କଲ୍ୟାଣକାରୀ ହେଇଥିବେ, ସମସ୍ତଙ୍କ କଲ୍ୟାଣ କାମନା କରିବେ, ପତିବ୍ରତା ହୋଇଥିବେ, ସୌଭାଗ୍ୟ ଯୁକ୍ତାସୁ, ସୌଭାଗ୍ୟ ନିଜ ସାଙ୍ଗରେ ଆଣିଥିବେ, ଏତାନି ଗୁଣେ ଦିବ୍ୟାଙ୍ଗନାସୁ, ଏଇ ସବୁ ଗୁଣ ଯାହା ପାଖରେ ଥିବ ସେ ହେଉଛନ୍ତି ସତୀରମଣୀ। ଆପଣ ମାନଙ୍କର ସତୀ ଚନ୍ଦ୍ରିକାରେ ମାଧବ ଚନ୍ଦ୍ର ମିଶ୍ର ଲିଖନୀ ଦେଲେ ସତୀ ରମଣୀ କିଏ? ସଧର୍ମିଣୀ ସିନା ସ୍ୱାମୀ ସୁହାଗ ଦାୟିନୀ, ସେହି ଜାୟା ହୁଏ ପୁଣି ପ୍ରାଣର କାରିଣୀ। ସତୀ ରମଣୀ ଯାହାର ଶୋକ ସନ୍ତାପ କି କେବେ ଘଟିବ ତାହାର। ସତୀ ରମଣୀ ଯାହାର, ଆପଣ ମାନଙ୍କର ସତୀ ଚନ୍ଦ୍ରିକାରେ ମାଧବ ଚନ୍ଦ୍ର ମିଶ୍ର ଲିଖନୀ ଦେଲେ ସଧର୍ମିଣୀ ସିନା ସ୍ୱାମୀ ସୁହାଗ ଦାୟିନୀ, ନିଜର ସହଧର୍ମିଣୀ ସ୍ୱାମୀର ସୁହାଗ ପ୍ରଦାନ କରନ୍ତି, ସେହି ଜାୟା ହୁଏ ପୁଣି ପ୍ରାଣର କାରିଣୀ, ସ୍ୱାମୀର ପ୍ରାଣ ରକ୍ଷା କରନ୍ତି ସତୀ ରମଣୀ। ସତୀ ରମଣୀ ଯାହାର ଶୋକ ସନ୍ତାପ କି କେବେ ଘଟିବ ତାହାର? ତାର କେବେ ଶୋକ ସନ୍ତାପ ଘଟିବ ନାହିଁ ସତୀ ରମଣୀ ଯାହାର ହୋଇଥିବ।
ନାହିଁ।
ତେବେ ବ୍ରହ୍ମବୈବର୍ତ୍ତ ପୁରାଣ ମତ ଦେଲେ ସତୀ ରମଣୀ କିଏ?
ତେବେ କିଏ?
ପୃଥିବ୍ୟାଂ ଜାନେ ତୀର୍ଥାନି ସତୀ ପାଦେ ସୁତାନ୍ୟପି ତେଜଶ୍ଚ ସର୍ବଦେବାନାଂ ମୁନୀନାଂ ଚ ସତୀଷୁ ଚ। ପୃଥିବ୍ୟାଂ ଜାନେ ତୀର୍ଥାନି, ପୃଥିବୀରେ ଯେତେ ତୀର୍ଥ ରହିଛି, ସତୀ ପାଦେ ସୁତାନ୍ୟପି, ଏ ସମସ୍ତ ତୀର୍ଥ ସତୀଙ୍କ ପାଦରେ ସମାହିତ ହୋଇ ରହିଛି। ତେଜଶ୍ଚ ସର୍ବଦେବାନାଂ, ସମସ୍ତ ଦେବତା ମାନଙ୍କର ତେଜ ତଥା ସମସ୍ତ ମୁନି ଋଷି ମାନଙ୍କର ତେଜ ବହନ କରିଛନ୍ତି ସତୀ ନାରୀ, ଏତେ ତେଜସ୍ୱୀ। ପୁଣି ବ୍ରହ୍ମବୈବର୍ତ୍ତ ପୁରାଣ କହିଲେ ସତୀ ନାରୀ କିଏ ସେ? ସତୀନାଂ ପାଦ ରଜସା ସଦ୍ୟ ପୂତା ବସୁନ୍ଧରା ପତିବ୍ରତାଂ ନମସ୍କୃତ୍ୟ ମୁଚ୍ୟତେ ପାତକାନରା। ସତୀନାଂ ରଜସା, ସତୀଙ୍କର ପଦରେଣୁ ସଦ୍ୟ ପୂତା ବସୁନ୍ଧରା। ଯେତେବେଳେ ସତୀ ବସୁନ୍ଧରା ବସୁଧା ମା ଉପରେ ଚାଲନ୍ତି, ବସୁଧା ମା ନିଜକୁ ଗର୍ବିତ ମନେ କରେ। କାହାକୁ ଆଜି ମା ଧାରଣ କରିଛି, ମଣ୍ଡନ କରିଛି? ପତିବ୍ରତାଙ୍କୁ ନମସ୍କୃତ୍ୟ, ପତିବ୍ରତାଙ୍କୁ ନମସ୍କାର କଲେ ମୁଚ୍ୟତେ ପାତକା ନରା, ମହାପାତକ କରିଥିବା ନର ମଧ୍ୟ ପରିତ୍ରାଣ ପାଇବ। ତେବେ ସେଇଭଳି ଜଣେ ସତୀ ଚରିତ୍ରଙ୍କ ଉପରେ ଆଲୋଚନା କରିବା। ସେଇ ମହାନ ସତୀ ଚରିତ୍ରଙ୍କର ସୌନ୍ଦର୍ଯ୍ୟ ବା କାନ୍ତିକୁ ବର୍ଣ୍ଣନା କରିବା ପାଇଁ ଯାଇ ଏଇ ମାଟିର ଜଣେ ବଳିୟସୀ କବି, ତରୁଣ କବି ସୁରେଶ ଚନ୍ଦ୍ର ନନ୍ଦ ମହୋଦୟ ସୁନ୍ଦର ଭାବରେ ଲିଖନୀ ଦେଇଛନ୍ତି। ଏଇ ଗାଁ ମାଟିର କବି କଣ ଲିଖନୀ ଦେଲେ? ସରବକାନ୍ତି ଏକା କାରକ ଧାତା ସୁବର୍ଣ୍ଣ ପ୍ରତିମା ଗଢ଼ିଲେ।
ସୁବର୍ଣ୍ଣ ପ୍ରତିମା ଗଢ଼ିଛି ରେ ଭଲା, ସୁବର୍ଣ୍ଣ ପ୍ରତିମା ଗଢ଼ିଛି।
ସେ କାନ୍ତି ଦର୍ଶନେ ଇଚ୍ଛେ ମନେ ମନେ ଜହ୍ନରୁ ଆହ୍ଲାଦ ଝରୁଛି।
ଜହ୍ନରୁ ଆହ୍ଲାଦ ଝରୁଛି ରେ ଭଲା, ଜହ୍ନରୁ ଆହ୍ଲାଦ ଝରୁଛି।
ଅତ୍ୟନ୍ତ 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 କରିଛି ସୌନ୍ଦର୍ଯ୍ୟ ମଣ୍ଡନ। କରିଛି ସୌନ୍ଦର୍ଯ୍ୟ ମଣ୍ଡନ। ମତ କରି ପରି ସେ ବଲ୍ଲଭୀ ସାର ଦଳୁଅଛି ଯୁବା କାନନ। ଅତ୍ୟନ୍ତ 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 କରିଛି ସୌନ୍ଦର୍ଯ୍ୟ ମଣ୍ଡନ। ବରେଣ୍ୟ କବି ପ୍ରତିଭା ତରୁଣ କବି ସୁରେଶ ଚନ୍ଦ୍ର ନନ୍ଦ ମହୋଦୟ ସୁନ୍ଦର ଭାବରେ ଲିଖନୀ ଦେଲେ।
ଲିଖନୀ ଦେଲେ।
ଆପଣ ମାନଙ୍କର ସର୍ବ କାନ୍ତି ଏକାକାର କରି ଧାତା, ସମସ୍ତ କାନ୍ତିକୁ ଏକାକାର କରି ବିଧାତା ସୁବର୍ଣ୍ଣ ପ୍ରତିମା ଗଢିଛି, ସୁନାର ପ୍ରତିମାଟିଏ ତିଆରି କରିଛି।
ଗଢିଛି। ତିଆରି କରିଛି।
ସେ କାନ୍ତି ଦର୍ଶନେ, ସେ ସୌନ୍ଦର୍ଯ୍ୟର ଦର୍ଶନରେ ଇଚ୍ଛେ ମନେ ମନେ, ମନରେ ଇଚ୍ଛେ ହୁଏ ସତେ କି ଜହ୍ନରୁ ଆହ୍ଲାଦ ଝରୁଛି, ଜହ୍ନରୁ ଅମୃତ ବର୍ଷା ହଉଛି କି?
ଦର୍ଶନରେ ମନେ ଝରୁଛି।
ଅତ୍ୟନ୍ତ କରିଛି ସୌନ୍ଦର୍ଯ୍ୟ ମଣ୍ଡନ, ବହୁତ ସୌନ୍ଦର୍ଯ୍ୟ ମଣ୍ଡନ କରିଛି।
ଆଚ୍ଛା।
କରିଛି।
ମତ କରି ପରି ସେ ବଲ୍ଲଭୀ ସାର ପାଗଳ ହସ୍ତି ପରି ବଲ୍ଲଭୀ ସାର ନାରୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ।
ପରି। ପରି।
ଆଚ୍ଛା।
ଦଳୁଅଛି ଯୁବା କାନ, ଯୁବା ମନ କାନନକୁ ମତ କରି ପରି ଆଜି ଦଳି ଚାଲିଛି। ଏ ପ୍ରକାର କାନ୍ତି, ଏ ପ୍ରକାର ଶୋଭା କାହାର?
କାହାର?
ସେ କିଏ?
କିଏ?
କବି ଲିଖନୀ ଦେଲେ।
କଣ ଦେଲେ?
ସେ ଜନକ ରାଜ ଜେମା କିଶୋରୀ ଗୋତ୍ର ନକ୍ଷତ୍ର ଚନ୍ଦ୍ରମା
ଗୋ,
ସେ ତ ରମା ବଞ୍ଜ ଯାସୁ ସମାସ
ଜନି ଗୋ,
ସେ ତ ରମା ବଞ୍ଜ
ଦାସ
ନାହିଁ, ସେତିକିରେ ରଖ।
ନା। ହଁ।
ସେ ଜନକ ରାଜ ଜେମା କିଶୋରୀ ଗୋତ୍ର ନକ୍ଷତ୍ର ଚନ୍ଦ୍ରମା।
ଜେମା। ଚନ୍ଦ୍ରମା।
କିଶୋରୀ ଗୋତ୍ର ବୋଲନ୍ତେ ସମୂହ ଭିତରେ ତାରାମାନଙ୍କ ମଧ୍ୟରେ ଯେପରି ଜହ୍ନ, ଠିକ ସେହିପରି ଶୋଭା ପାଉଛନ୍ତି କିଏ?
ଆଚ୍ଛା ଆଚ୍ଛା।
କିଏ?
ଜନକ ନନ୍ଦିନୀ ମା ସୀତା।
ସୀତା।
ସେ ତ ରମା ବନ୍ଦ୍ୟ ଯା ସୁଷମା।
ହଁ। ସୁଷମା।
ସ୍ୱର୍ଗ ଅପ୍ସରୀ ମାନେ ମଧ୍ୟ ବନ୍ଦନା କରୁଛନ୍ତି ଯାହାଙ୍କ କାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏତେ କାନ୍ତିରେ ଆଭାରିତ ହୋଇଛନ୍ତି ମା ସୀତା।
ସୀତା।
ତେବେ ସତୀ ରତ୍ନ ହେଉଛନ୍ତି ମା ସୀତା।
ହଁ।
ଆଚ୍ଛା ଆଚ୍ଛା।
କିପରି?
କିପରି?
କିଛିଟା ଦୃଷ୍ଟାନ୍ତ ଉପପାଦିତ କରିବା, ସେଇଥିରୁ ପ୍ରତୀୟମାନ ହେବ ଯେ ମା ସୀତା ହେଉଛନ୍ତି ସତୀ ରତ୍ନ।
ହଁ। ହଁ। ସତୀ ରତ୍ନ।
ଯେତେବେଳେ ଲୋକ କଥାରେ ରାମଚନ୍ଦ୍ର ବର୍ଜନ କରିଛନ୍ତି ମା ସୀତାଙ୍କୁ, ଲକ୍ଷ୍ମଣ ନେଇ ଯାଇଛନ୍ତି ମା ସୀତାଙ୍କୁ ସଙ୍ଗତରେ, ଜଙ୍ଗଲକୁ ନେଇ ଯାଇଛନ୍ତି, ଛାଡି ଦେଇ ଆସିଛନ୍ତି ଏକାକିନୀରେ।
ସୀତାଙ୍କୁ। ମା ସୀତାଙ୍କୁ। ହଁ। ହଁ। କିନିରେ।
ମା ସୀତା ନିଦ୍ରା ଯିବାରେ ତାଙ୍କୁ ଛାଡି ଦେଇ ଆସିଛନ୍ତି।
ହଁ।
ଆଚ୍ଛା ଆଚ୍ଛା।
ଆସିବା ପରେ ଯେତେବେଳେ ମା ସୀତାଙ୍କର ନିଦ୍ରା ଭଙ୍ଗ ହୋଇଛି, ଦେଖିଲେ ପାଖରେ ପତ୍ରଟିଏ ଅଛି।
ପରେ ହଁ। ଦେଖିଲେ। ଅଛି।
ସେ ପତ୍ରଟିରେ ଲେଖା ଥିଲା, କଣ ଲେଖା ଅଛି କୈଳାସ?
କଣ ଲେଖା ଅଛି?
ଲକ୍ଷ୍ମଣ ପତ୍ରଟିରେ ଲେଖି ଦେଇ ଯାଇଛନ୍ତି, ପଥ ପଚାରି ପିତା
ଆଚ୍ଛା। ପିତା ଘର ଯିବୁ, ପଚାରି ପିତା ଘର ଯିବା,
ପଥ
ଆଉ ଅଯୋଧ୍ୟା ମନ
ନ କରିବା, ଆଉ ଅଯୋଧ୍ୟା ମନ ନ କରିବା।
ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ।
ଯିବ। ନ କରିବ।
ହେ ଦେବୀ, ଆପଣ ପଥ ପଚାରି ପିତା ଘର ଯିବେ, ଅଯୋଧ୍ୟା କଟକ ଫେରିବେ ନାହିଁ।
ହଁ। ଯିବେ।
ନାହିଁ।
ଆଚ୍ଛା କୈଳାସ, କୌଣସି ଝିଅକୁ ତା ବାପ ଘରର ପତା ମାଲୁମ ନଥାଏ, ଜଣା ନଥାଏ।
ଆଜ୍ଞା। ହଁ। ନଥାଏ, ଦିନ।
ଲକ୍ଷ୍ମଣ କହିଲେ ପଥ ପଚାରି ପିତା ଘର ଯିବ।
ହଁ। ଯିବ।
ମା ସୀତା ହେଉଛନ୍ତି ସେଇଭଳି ମହିୟସୀ।
ମହିୟସୀ।
ପ୍ରସାଦ ବାହାରକୁ ମା ସୀତା ଯାଆନ୍ତି ନାହିଁ।
ନାହିଁ।
ସ୍ୱାମୀ ସେବାରେ ସର୍ବଦା ନିପୁଣ।
ନିପୁଣ।
ସେ ପଥ ଜାଣି ନାହାନ୍ତି।
ନା।
ଲକ୍ଷ୍ମଣ ଲିଖନୀ ଦେଲେ, ପଥ ପଚାରି ପିତା ଘର ଯିବ।
ଦେଲେ। ଯିବ।
ମା ସୀତା ପତ୍ରଟିକି ଦେଖିଲେ, ମନ ଭିତରେ ମାଙ୍କର କୋହ ଆସିଛି।
ହଁ। ଦେଖିଲେ। ଆସିଛି।
ମା ଆଜି ପତ୍ରଟିକି ଧରି ଭାବୁଛନ୍ତି ମନରେ।
ଧରି
କଣ ଭାବୁଛନ୍ତି?
କଣ ଭାବୁଛନ୍ତି?
ଲିଖନୀ ଦେଲେ ମୋର ପରମ ପୂଜ୍ୟ ଗୁରୁଦେବ, ଗାୟକ କୁଳତିଳକ ଅଜୟ ମହାଭୋଇ ସୁନ୍ଦର ଭାବରେ ଲିଖନୀ ଦେଲେ।
ଗୁରୁଦେବ, ମହାଭୋଇ। କଣ ଲେଖିଲେ?
ଯଦି ପିତ୍ରାଳୟ ଯିବି, ଯଦି ପିତ୍ରାଳୟ
ଯିବି, ଯଦି ପିତ୍ରାଳୟ ଯିବି,
ମୋ କାନ୍ତ ଚରିତ୍ରେ ନିଶ୍ଚୟ କଳଙ୍କ
ଲେପିବି। ଯଦି ପିତ୍ରାଳୟ ଯିବି, ଯଦି ପିତ୍ରାଳୟ ଯିବି।
ମା ସୀତା ଆଜି ମନରେ ବିଚାର କରୁଛନ୍ତି, ଯଦି ପିତ୍ରାଳୟ ଯିବି, ସମସ୍ତେ ଜାଣିବେ ମତେ ସ୍ୱାମୀ ବର୍ଜନ କରିଛନ୍ତି, ମୋ ସ୍ୱାମୀଙ୍କ କୀର୍ତ୍ତିରାଜିରେ କଳଙ୍କ ଲାଗିବ, ପିତ୍ରାଳୟ ଯିବି ନାହିଁ, କେହି ଜାଣିବେନି ସ୍ୱାମୀ ମତେ ବର୍ଜନ କରିଛନ୍ତି।
କରୁଛନ୍ତି। ଯିବି। କରିଛନ୍ତି। ଲାଗିବ। ଯିବି ନାହିଁ। କରିଛନ୍ତି।
ମନରେ ଭାବୁଛନ୍ତି ମା ସୀତା, ଧିକ ମୋ ଜୀବନ ନାଥ, ଇଏ କାମ
ସୀତା।
ଲାଗି ଭଲା, ଏ କାମ ଲାଗି।
ଅକଳଙ୍କ ଥାଇ ହେଲ ଅପଯଶ
ବାଦି ଭଲା, ଅପଯଶ ବାଦି।
ନିଜକୁ ଆଜି ଧିକ୍କାର କରୁଛନ୍ତି ମା ସୀତା।
ସୀତା।
ହେ ମୋ ପ୍ରାଣନାଥ, ମୋ ଯୋଗୁ ଆପଣ ଆଜି କଳଙ୍କରେ ଲେପନ ହେଲେ, ଆପଣଙ୍କର କିଛି ଦୋଷ ନାହିଁ।
ହେଲେ। ନାହିଁ ନାହିଁ ପ୍ରଭୁ।
କିନ୍ତୁ ଆପଣ ଆଜି କଳଙ୍କରେ ଲେପନ ଆପଣଙ୍କ ଯଶରେ ଆଜି କଳଙ୍କ ଲାଗି ମା ସୀତା ରୋଦନ କରୁଛନ୍ତି।
କିନ୍ତୁ କଳଙ୍କରେ ଲେପିତ ହେଇଗଲେ। ଲାଗିଲା। ହଁ। କରୁଛନ୍ତି।
ଆଶ୍ରମ କନ୍ୟା ମାନେ ଯାଉଥିଲେ, ମା ସୀତାଙ୍କୁ ଦେଖିଲେ।
ହଁ। ଦେଖିଲେ।
କେମିତି ଦେଖିଲେ?
କେମିତି ଦେଖିଲେ?
ମା ସୀତା ରୋଦନ କରୁଛନ୍ତି।
ହଁ।
ତିନ୍ତାଇ ଦେଉଛି ବାସକୁ ତାର ନୟନ ବାରି,
ନୟନ ବାରିରେ ମାନସ, ତାର ନୟନ ବାରି।
ଦେବୀ କି ମାନବୀ ସହଜେ ହେଉନାହିଁ
ତ ବାରି, ହେଉ ତ ବାରି ରେ ମାନସ, ହେଉନାହିଁ ସବାରି।
ଚିନ୍ତାଇ ଦେଉଛି ବାସକୁ ତାର ନୟନ ବାରି।
ବାରି।
ନୟନରୁ ଧାର ଧାର ଲୋତକ ଶ୍ରୁ ବହି ଯାଉଛି।
ହଁ।
ବାସ ଯାକ ତିନ୍ତି ଗଲାଣି। ଆଶ୍ରମ କନ୍ୟା ମାନେ ଦୂରରୁ ଦେଖୁଛନ୍ତି।
ଦେଖୁଛନ୍ତି।
ଦେବୀ କି ମାନବୀ ସହଜେ ହେଉନାହିଁ ତ ସେ ଦେବୀ କି ମାନବୀ ଜାଣି ପାରୁନାହାନ୍ତି।
ତ ବାରି। ନା, ସେ
ମା ସତୀ ତ ଅନନ୍ତ ଶୋଭା ପରିବ୍ୟାପ୍ତ ହଉଛି ମାଙ୍କ ନିକଟରୁ। ଜଣା ପଡୁନି ଦେବୀ କି ମାନବୀ।
ଜଣା ପଡୁନି ସେ ଡିବି କି ନଷ୍ଟ କଣ।
ଆପଣଙ୍କର କନ୍ୟା ଆଶ୍ରମ କନ୍ୟା ମାନେ ଯାଇ ଖବର ଦେଲେ ଆସି ମହର୍ଷି ବାଲ୍ମୀକିଙ୍କ ପାଖରେ।
ପାଖରେ।
ବାଲ୍ମୀକି ଉପନୀତ ହେଲେ ଆସି ମାଙ୍କ ପାଖରେ।
ହେଲେ ଆସି
ମାଙ୍କୁ ବାଲ୍ମୀକିଙ୍କୁ ଦେଖି ମା ସୀତା ଆଜି କଲେ କଣ?
ଦେଖି କଣ କଲେ?
ମୁନିବାଣୀ ଶୁଣି ଜାନକୀ ମୁନି ଚରଣ ତଳେ,
ଚରଣ ତଳେ ରେ ମାନସ, ମୁନି ଚରଣ ତଳେ।
ପଡି ଉଠି ଗଣ୍ଡ
ପୋଛିଲେ ନିଜ ବସନା ତଳେ, ବସନା ତଳେ ରେ ମାନସ, ନିଜ ବସନା ତଳେ।
ଆପଣ ମାନଙ୍କର ମା ସୀତା ରୋଦନ କରୁଛନ୍ତି।
କରୁଛନ୍ତି।
ମହର୍ଷି ବାଲ୍ମୀକି ଉପନୀତ ହେଲେ। ମସ୍ତକରେ ହାତ ଦେଇ ଦେଇଛନ୍ତି ମହର୍ଷି ବାଲ୍ମୀକି। ଜାଣିପାରିଲେ ମା ସୀତା। କଣ କଲେ?
କଣ କଲେ?
ମୁନି ବାଣୀ ଶୁଣି ଜାନକୀ ମୁନି ଚରଣ ତଳେ, ମହର୍ଷିଙ୍କ ଚରଣ ତଳେ ପଡିଗଲେ।
ତଳେ।
ପଡିଗଲେ।
ଉଠି କରି ନିଜ ଗଣ୍ଡ ଦେଶ ପୋଛି ନିଜ ବସନାଞ୍ଚଳରେ ପୋଛିଲେ।
ପୋଛି ଦେଲେ।
ପୋଛିବା ପରେ ମୁନି କଲେ କଣ?
କଣ?
ବୀର ପ୍ରସବିନୀ ହୁଅ ମା ବୋଲି
ଶୁଭ ଆଶିଷ
ବୋଲି,
ଶୁଭ ଆଶିଷ।
ଏଇ ଆଶ୍ୱାସିଲେ ମଧୁରେ ମୁନି ମଣ୍ଡଳାଧୀଶ।
ମଣ୍ଡଳାଧୀଶରେ ମାନସ ଭଲା ମଣ୍ଡଳାଧୀଶ, ମଣ୍ଡଳାଧୀଶ ମାନସ ଭଲା ମଣ୍ଡଳାଧୀଶ।
ମୁନି ମହର୍ଷି ବାଲ୍ମୀକି ଆଜି ଆଶୀର୍ବାଦ ଦେଲେ।
ଦେଲେ।
ମା ଯେତେବେଳେ ପ୍ରଣିପାତ କରିଛନ୍ତି, ମହର୍ଷି ବାଲ୍ମୀକି ଆଶୀର୍ବାଦ ଦେଲେ।
ଦେଲେ।
କଣ ଆଶୀର୍ବାଦ ଦେଲେ?
କଣ ଦେଲେ?
ବୀର ପ୍ରସବିନୀ ହୋ, ବୀର ସନ୍ତାନକୁ ଜନ୍ମ ଦିଅ, ଆଶୀର୍ବାଦ ଦେଲେ।
ହୁଅ ମା, ଜନ୍ମ ଦିଅ।
ପୁଣି କଣ କହିଲେ ବାଲ୍ମୀକି?
ପୁଣି କଣ କହିଲେ?
ପୁନଶ୍ଚ ବୋଇଲେ ଉଠ ମା ଆଉ ନ କର ମଠ,
ନକର ମଠ।
କୁମାରୀ ମଣ୍ଡଳ ମଧ୍ୟରେ ରହି
ମଣ୍ଡପ ମଠ, ମଣ୍ଡପ ମଠରେ ମାନସ ବଲା ମଣ୍ଡପ ମଠ, କୁମାରୀ ମାନଙ୍କ ମଧ୍ୟରେ ରହି ମଣ୍ଡପ ମଠ।
ଆରେ ମା, ମୋ କୁମାରୀ ମାନଙ୍କ ସହିତରେ ରହି ମୋ ମଠକୁ ମଣ୍ଡନ କର, ମୋ ମଠର ଶୋଭା ବର୍ଦ୍ଧନ କର।
ରହି ମଣ୍ଡନ କର,
ଏହା କହିଲେ। ସାଙ୍ଗରେ ମା ଜାନକୀଙ୍କି ସାଙ୍ଗରେ ଧରି
ଧରି
ଧରିକିରି ଗଲେ।
ଧରିଗଲା ପରେ ଆଶ୍ରମରେ ଅନୁକମ୍ପା ଥିଲେ, ଜଣେ ବୃଦ୍ଧା ଥିଲେ।
ପରେ ଥିଲେ।
କଲେ କଣ ସେ?
କଣ କଲେ?
ଅନୁକମ୍ପା ନାମେ ବୃଦ୍ଧା କରେ ସତୀଙ୍କି କୋଳ,
ସତୀଙ୍କି କୋଳରେ ମାନସ କରି ସତୀଙ୍କି କୋଳ।
ପୋଛି ଦେଲେ କର କମଳେ ତାଙ୍କ ସ୍ୱର୍ଣ୍ଣ କପୋଳ,
ସ୍ୱର୍ଣ୍ଣ କପୋଳରେ ମାନସ ତାଙ୍କ ସ୍ୱର୍ଣ୍ଣ କପୋଳ।
ଅନୁକମ୍ପା ନାମେ ବୃଦ୍ଧାଏ କରି ସତୀଙ୍କି କୋଳ।
କୋଳ।
ମା ସୀତା ଯେତେବେଳେ ଆଶ୍ରମରେ ପହଞ୍ଚିଲେ, ଅନୁକମ୍ପା ତାଙ୍କୁ କୋଳ କରି ନେଲେ।
ହଁ ହଁ ନେଲେ।
କୋଳ କରି କଲେ କଣ?
କଣ କଲେ?
ଆସରେ ମା, ଅନୁକମ୍ପା ଆଜି ସତୀଙ୍କି କୋଳ କରିଛନ୍ତି।
ହଁ ଲୋ ମା। ହଁ ହଁ।
ପୋଛି ଦେଲେ କର କମଳେ ତାଙ୍କ ସ୍ୱର୍ଣ୍ଣ କପୋଳ।
କପୋଳ।
ତାଙ୍କ କପାଳକୁ କର କମଳରେ ପୋଛି ଦେଇଛନ୍ତି।
ପୋଛି ଦେଇଛନ୍ତି।
ପୁଣି କଣ କହିଲେ?
ପୁଣି କଣ କହିଲେ?
ଅନୁକମ୍ପା ବୃଦ୍ଧା କହୁଛନ୍ତି, ରାଜରାଜେଶ୍ୱରୀ ମା ସ୍ୱର୍ଣ୍ଣ ମନ୍ଦିର ତୋର,
ହଁ ହଁ।
ମନ୍ଦିର ତୋରା ରେ ମାନସ, ସ୍ୱର୍ଣ୍ଣ ମନ୍ଦିର ତୋରା।
ସମ୍ପୂର୍ଣ୍ଣ କରି ଉଜ୍ଜଳ କଲୁ କୁଟୀର ମୋର,
କୁଟୀର ମୋର ରେ ମାନସ, କୁଟୀର ମୋର।
ଏ ମା, ତୁ ତ ରାଜା ଘରର ଝିଅ ନା?
ବୋଲୋ। ହଁ।
ରାଜ ଯେ ମା ତୁ, ରାଜନନ୍ଦିନୀ, ଭଗବାନ ରାମଚନ୍ଦ୍ରଙ୍କର ଅର୍ଦ୍ଧାଙ୍ଗିନୀ ତୁ।
ହଁ। ନନ୍ଦିନୀ। ହଁ।
ତୁ ତ ଉଆସରେ ରହିବା କଥା।
ହଁ।
ସ୍ୱର୍ଣ୍ଣ ମନ୍ଦିର ତୋର, କେଡେ କେଡେ ସ୍ୱର୍ଣ୍ଣ ମନ୍ଦିର।
ହଁ। ହଁ।
ଜନକପୁର ସ୍ୱର୍ଣ୍ଣ ମନ୍ଦିରରେ ଥିଲୁ, ଅଯୋଧ୍ୟା କଟକ ସ୍ୱର୍ଣ୍ଣ ମନ୍ଦିରରେ ରହିଲୁ।
ଥିଲି। ହଁ।
ତମ ପୂର୍ଣ୍ଣ କରି ଉଜ୍ଜଳ କଲୁ କୁଟୀର ମୋର।
ମୋର।
ସେ ସବୁ ବାସକୁ ଆଜି ଅନ୍ଧକାରରେ ବୁଡେଇ ଦେଇଛୁ ଲୋ ମା।
ହଁ। ମାଲୋ।
ମୋ କୁଟୀରରେ ଆଜି ପ୍ରବେଶ କରିଛୁ, ମୋ କୁଟୀର ଆଜି ଉଜ୍ଜଳମୟ।
କରିଛୁ। ଆହା।
ମା ସୀତାଙ୍କୁ ଯେତେବେଳେ ଅନୁକମ୍ପା ବୃଦ୍ଧା କୋଳ କରିନେଲେ, ତାପରେ ମା ସୀତାଙ୍କୁ ବସେଇଛନ୍ତି।
ହଁ। ହଁ। ନେଲେ। ହଁ।
ମା ସୀତା ମନେ ମନେ କାନ୍ଦୁଛନ୍ତି, ଝୁରୁଛନ୍ତି ନିଜ ପତି ପରମେଶ୍ୱରଙ୍କୁ।
କାନ୍ଦୁଛନ୍ତି।
ଆଚ୍ଛା ଆଚ୍ଛା।
ସଖୀ ମାନଙ୍କୁ ଜଣାଉଛନ୍ତି, ଏ ସଖୀ, ଆଉ ତ ମୁଁ ଠାକୁରଙ୍କ ଦର୍ଶନ ପାଇବିନି, ଆଉ ମୋ ପ୍ରଭୁଙ୍କ ଦର୍ଶନ ମୁଁ ପାଇବିନି।
ହଁ ହଁ। ସଖୀ ଲୋ, ପାଇବିନି। ପାଇବିନି।
ମୋ ପାଇଁ ଗୋଟିଏ କାମ କରିବ ସଖୀ?
କାମ କରିବ।
କଣ କରିବ?
କଣ କରିବ? ଆଉ ଗୋଟେ ବରପାତ୍ର ଯୋଗାଡ଼ କରିଦିଅ।
କଣ? କଣ କହିଲେ ମା ସୀତା?
କଣ କହିଲେ?
ମା ସୀତା ସଖୀ ମାନଙ୍କୁ କହୁଛନ୍ତି,
କହୁଛନ୍ତି।
କଣ କହିଲେ?
ଜୀବନେ ନ ପାରିଲେ ମୋତେ ମରଣେ,
ଜୀବନେ ନ ପାଇଲେ ମୋତେ ମରଣେ,
ସେବିକା କରିଦେବ ପ୍ରଭୁ ଚରଣେ,
ପ୍ରଭୁ ଚରଣେ।
ବ୍ରେକ ଦିଅ, ବ୍ରେକ ଦିଅ, ସମୟ ଉପନୀତ।
ହଁ।
ତେବେ ମା ସୀତା ଆଜି ପ୍ରାର୍ଥନା କରୁଛନ୍ତି।
ତେବେ ପ୍ରାର୍ଥନା କରୁଛନ୍ତି।
କାହା ପାଖରେ ପ୍ରାର୍ଥନା କରୁଛନ୍ତି?
କାହା
କାହା ପାଖରେ?
ସଖୀ ମାନଙ୍କୁ କହୁଛନ୍ତି।
ସଖିଲୋ।
କଣ କହୁଛନ୍ତି ମା ସୀତା?
ହଁ।
କହିଲେ?
ଜୀବନେ ନ ପାରିଲେ ମତେ ମରଣେ, ସେବିକା କରିଦେବ ପ୍ରଭୁ ଚରଣେ।
ହଁ। ପ୍ରଭୁ ଚରଣେ।
ମୁଁ ତ ଜୀବନରେ ଠାକୁରଙ୍କ କାମରେ ଆଉ ଲାଗିବିନି, ମୁଁ ମରଣ ପରେ ଠାକୁରଙ୍କ ପାଖରେ ମତେ ସେବିକା କରିଦବ।
ଲାଗିବିନି। ହଁ। କରିଦିଅ।
କେମିତି କରିବ?
କେମିତି?
ମୋ ତନୁ ଦଗ୍ଧ ହେଲେ
ହେବ ତ ଖାର,
ହେ
ତନୁ ଦଗ୍ଧ ହେଲେ ହେବ ତ ଖାର,
ତାକୁ କରାଇବ ପାଦ ପେସାର ହେ,
ପାଦ ପେସାର।
ତାକୁ କରାଇବ
ପାଦ ପେସାର ହେ, ପାଦ ପେସାର।
ମୋ ତନୁ ଦଗ୍ଧ ହେଲେ ଖାର ହବ।
ହବ।
ମୋ ତନୁ ଦଗ୍ଧ ହେଲା ପରେ ମୁଠାଏ ପାଉଁଶରେ ପରିଣତ ହେବ ସଖୀ।
ହଁ। ସଖୀ।
ସେଇ ପାଉଁଶକୁ ନେଇ ପାଦ ପେ ସାର କରିବ, ବୃକ୍ଷରେ ତାକୁ ସାର କରିଦେବ।
ନେଇ ସାର କରିବ। ଦେବ।
ତାପରେ କଣ କରିବ ସଖୀ?
ତାପରେ କଣ କରିବ?
ସେ ବୃକ୍ଷ ଯେତେବେଳେ ବଡ ହେବ, ସେ ତରୁ କାଷ୍ଠ ଦେଇ ବର୍ଦ୍ଧକି
ହେବ।
ହସ୍ତେ, ସେ ତରୁ କାଷ୍ଠ ଦେଇ ବର୍ଦ୍ଧକି ହସ୍ତେ,
କରାଇ ଦେବ ପ୍ରଭୁ
ପାଦୁକା ମତେ, ପାଦୁକା ମତେ, କରାଇ ଦେବ ପ୍ରଭୁ ପାଦୁକା ମତେ, ପାଦୁକା ମତେ।
ସେଇ ତରୁ ଯେତେବେଳେ ବଡ ହେବ, ତାର କାଠକୁ ନେଇ ବର୍ଦ୍ଧକି
ହଁ।
ଆଚ୍ଛା ଆଚ୍ଛା।
ବଢେଇ ହାତରେ ଟେକି ଦବ।
ହଁ।
କରାଇ ଦେବ ପ୍ରଭୁ ପାଦୁକା ମତେ, ମୋ ଭଗବାନଙ୍କର ପଦର କଠଉ କରିଦବ, କଠଉରେ ମୁଁ ଭଗବାନଙ୍କ ପଦ ତଳେ ସ୍ଥାନ ପାଇବି।
ମତେ। ଦବ। ପାଇବି।
କେତେ ସୁନ୍ଦର ପତି ଭକ୍ତିର ନିଦର୍ଶନ। ସ୍ୱାମୀ ପରିତ୍ୟାଗ କରିବା ପରେ ମଧ୍ୟ ନିଜ ସ୍ୱାମୀଙ୍କି ଜୀବନର ସର୍ବଶ୍ରେଷ୍ଠ ଅଙ୍ଗ ବୋଲି ବିବେଚନା କରିଛନ୍ତି ମା ସୀତା।
ମଧ୍ୟ କରିଛନ୍ତି। ମା ସୀତା।
ସତୀରତ୍ନଙ୍କୁ ପ୍ରତିପାଦନ କରିଛନ୍ତି।
କରିଛନ୍ତି।
ତେବେ ସେଇ ମା ସୀତା ଉପସ୍ଥିତ ସମସ୍ତ ଜନତା, ଏ ଗ୍ରାମ ତଥା ଏ ବିଶ୍ୱର ନିଜର ସତୀତ୍ୱ ବଳରେ ସର୍ବେସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ।
ତେବେ
ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ।
ବୋଲ ହରି ହେ ହରି କରିବେ ଏ ଭବୁ ପାରି, ବୋଲ ହରି ହେ ହରି କରିବେ ଭବୁ ପାରି, ବୋଲ ହରି ହେ ହରି କରିବେ ଭବୁ ପାରି, ବୋଲ ହରି ହରି କରିବେ ଭବୁ ପାରି, ବୋଲ ହରି। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ପୀର ଦରବାରେ ଆନନ୍ଦ ସାଗରେ ସର୍ବେ ହରିବୋଲ ହୁଳହୁଳି କରତାଳି ଦିଅ।